ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଗୋଟେ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ପୁରୀ ଜିଲ୍ଲାରେ ସେଟା ସମ୍ପୂର୍ଣ୍ଣ ସଫଳ ହେଇଛି। ଏହାର କାରଣ ହେଲା, ପୁରୀ ଜିଲ୍ଲାର ସମସ୍ତ ଜନସାଧାରଣ ଏହାକୁ ସମର୍ଥନ ଦେଇଛନ୍ତି। କାହିଁକି ସମର୍ଥନ କରିଛନ୍ତି? ଏହାର ଏଇଟା ଯେଉଁ ଆମେ ତେଲ ଦର ଉପରେ ଯେଉଁ ରାଜରାସ୍ତାକୁ ଓହ୍ଲେଇଛୁ, ତେଲ ଦର 5 ବର୍ଷ ଭିତରେ 55 ଟଙ୍କାରୁ ଆଜି ଆସିକି 100 ଟଙ୍କା ପାଖାପାଖି ପହଞ୍ଚିଲାଣି, ମାନେ ଅଲମୋଷ୍ଟ ଡବଲ୍ ହେଇଗଲାଣି। ଗ୍ୟାସ୍ ସିଲିଣ୍ଡର ଗୋଟେ 900 ଟଙ୍କା ହେଲାଣି। ତେଣୁ ଏଇଟା ହେଉଛି ଲୋକମାନଙ୍କର ଦୈନନ୍ଦିନ ପ୍ରତ୍ୟେକ ଦିନର ଦରକାରୀ ଜିନିଷ। ତାମାନେ ସେମାନେ ସକାଳୁ ଉଠିଲେ ଯେକୌଣସି ଗୋଟେ କାମରେ ଗଲେ ତେଲ ଲିଟରଟେ ପକେଇଲେ ଯିବେ। ତେଲ ଲିଟରଟେ ପକେଇକି ଗଲାବେଳକୁ ତାଙ୍କର ଯଦି ସେ ଏଷ୍ଟିମେଟ୍ କରିକି ଯାଇଥିବେ ଗୋଟେ ଲିଟର ତେଲର ଦାମ 80 ଟଙ୍କା, ସେ ଟାଙ୍କିରେ ଯାଇ ପହଞ୍ଚିଲା ବେଳକୁ ସେଇଟା 82 ଟଙ୍କା। ପ୍ରତ୍ୟେକ ମୁହୂର୍ତ୍ତରେ 2 ଟଙ୍କା 3 ଟଙ୍କା ତେଲ ଦର ବଢ଼ି ବଢ଼ି ଆଜି ଆସିକି ଡବଲ୍ ହେଲାଣି। ତେଲ ଦର ବଢ଼ିଲେ ଅଟୋମେଟିକ୍ ଖାଉଟି ଦ୍ରବ୍ୟ ସବୁ ବଢ଼ିବ। ତେଣୁକରି ଲୋକମାନେ ଏହାକୁ ସମ୍ପୂର୍ଣ୍ଣ ସମର୍ଥନ ଦେଇଛନ୍ତି ଆଉ ଏ ବନ୍ଦଟି ସମ୍ପୂର୍ଣ୍ଣ ସଫଳ ହେଇଛି।
Down, down, down. BJP down, down.
ସିଧା ପ୍ରସାରଣ ଖାଲି ପୁରୀରେ ଲେଖିଦେବ ନା ସିଧା ପ୍ରସାରଣ। ଆରେ ଜିତିବନି, ପିଟିଲେ ଯେ ବେଶୀ ଜଳିବ।
ସମସ୍ତ କ'ଣ ରହିଛି ସମସ୍ତ କାର୍ମିକ ମତ ଏବଂ ଆଗାମୀ ଦିନରେ
ମୁଁ ସୂଚେଇ ଦେବାକୁ ଚାହୁଁଛି, ଧର୍ମେନ୍ଦ୍ର ପ୍ରଧାନ।